ନାରୀ ପୁରୁଷ ହେବେ ସମଲିଙ୍ଗୀ, ପୁଅ ମାରିବ ବାପକୁ, ଆଉ ଖାଦ୍ୟରେ ରହିବନି ସ୍ୱାଦ। ଏସବୁ ହେଉଛି ମହାପୁରୁଷଙ୍କର ସେହି ଭବିଷ୍ୟବାଣୀ ଯାହା ମାଳିକାରେ ଉଲ୍ଲେଖ ରହିଛି, ସେ ବି ବହୁ ବର୍ଷ ପୂର୍ବରୁ। ଆଉ ଏବେ ମାଳିକାର ଅକ୍ଷୁଣ୍ଣ ବଚନ ସତ ହୋଇ ଚାଲିଛି। କଳିକାଳରେ ମାଳିକାର କଟୁ କଥା ଲୋକଙ୍କୁ ବିଶ୍ୱାସ ନହେଲେ ବି ଆଜି ସବୁ ଗୋଟି ଗୋଟି କରି ଘଟି ଚାଲିଛି। ମାଳିକାର ସେହି ଅକ୍ଷୁଣ୍ଣ ବଚନ ହିଁ କହିଯାଇଛି, ଏଥିରେ ଲେଖାଥିବା ପ୍ରତିଟି ଅକ୍ଷର ସତ ହେବ। ମାଳିକାର ଏହି ସ୍ୱର୍ଣ୍ଣ ଅକ୍ଷରରେ ଯାହା ସବୁ ଲେଖା ହୋଇଛି ତାହା ଆଜି ମଣିଷ ସମାଜ ସହିତ ଘଟି ଚାଲିଛି। ମାଳିକା କହିଛି, ଜୀବଜନ୍ତୁ ତଥା ଗୋମାତାକୁ ଏଭଳି ଅତ୍ୟାଚାର କରାଯିବ ଯେ ଭଲ ଗାଈମାନେ ସବୁ ଲୋପ ପାଇଯିବେ, ଆଉ ବଞ୍ଚି ଯାଇଥିବା ହାଇବ୍ରିଡ୍ ଗାଈଙ୍କଠାରୁ ମିଳୁଥିବା ଦୁଗ୍ଧ, ଘୃତ, ଦହି ଇତ୍ୟାଦିରେ ନକଲି ତଥା କୃତ୍ରିମ ପଦାର୍ଥ ମିଶାଇ ତାକୁ ସ୍ୱାଦ ଏବଂ ବାସ୍ନାଯୁକ୍ତ କରାଯିବ। ଏଥିରେ କୌଣସି ବି ଶରୀର ପାଇଁ ଉପଯୋଗୀ ଜିନିଷ ନଥିବ, ଯାହାକୁ ଖାଇ ମଣିଷ କାମନା ପ୍ରବଣ ହେବ ଆଉ ରୋଗାଗ୍ରସ୍ତ ହେବ। ଏବେ ଏହା ସତରେ ପରିଣତ ହୋଇଛି। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି, କଳିଯୁଗରେ ମଣିଷ ନିଜର ସବୁ ହିତାହିତ ଜ୍ଞାନ ହରାଇ ବସିବ। ଘରର କୂଳବଧୂମାନେ ସ୍ୱାମୀଙ୍କୁ ମାଡ଼ ମାରିବେ, ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ଛାଡ଼ି ବେଶ୍ୟାଳୟକୁ ଯିବେ। ଏହାଛଡ଼ା କାମନା ବାସନାରେ ଉଭୟ ସ୍ୱାମୀ ସ୍ତ୍ରୀ ଏଭଳି ଗ୍ରସିତ ହେବେ ଯେ ତାଙ୍କଠାରୁ ଜନ୍ମିତ ସନ୍ତାନ ସମାଜର କୌଣସି ହିତ କାମରେ ରହିବେନି। ମଣିଷ ଭିତରେ କଳି ପ୍ରବୃତ୍ତି ଏତେ ବୃଦ୍ଧି ପାଇବ ଯେ ମଣିଷ ଲାଭ, କ୍ରୋଧ, କାମନା ବାସନାକୁ ହିଁ ସର୍ବସ୍ୱ ମଣିବ। ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ହତ୍ୟା ଭଳି ଅପରାଧ ମଧ୍ୟ କରିବାକୁ ପଛାଇବ ନାହିଁ। ଆଉ ଏସବୁ ହେବ ଏହି କଳି ଯୁଗରେ ହିଁ। ଏମିତିକି ନାରୀମାନେ ନାରୀମାନଙ୍କୁ ହିଁ ରମଣ କରିବେ ଏବଂ ପୁରୁଷମାନେ ପୁରୁଷଙ୍କ ସହ ସମ୍ପର୍କ ସ୍ଥାପନ କରିବେ, ଯାହା ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ମାଳିକାରେ ଯାହା ଲେଖାଯାଇଛି ତାହା କେବଳ ମଣିଷଙ୍କ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇପାରେ, ଯାହାଦ୍ୱାରା ମଣିଷ ଏସବୁ ଜାଣିବା ପରେ ସତର୍କ ହୋଇପାରିବ। ଏଥିରେ ଯେ କେବଳ ମଣିଷଙ୍କ ପାଇଁ ନକାରାତ୍ମକ ବାଣୀ ଲେଖାଯାଇଛି ତାହା ନୁହେଁ, କଳିର ପ୍ରଭାବରୁ କେମିତି ନିସ୍ତାର ପାଇବେ ତାହା ମଧ୍ୟ ଲେଖାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଘୋର କଳିରୁ ମୁକ୍ତି ପାଇବା ପାଇଁ କେବଳ ମହାପ୍ରଭୁଙ୍କର ନାମ ହିଁ ଏକମାତ୍ର ସାହାରା। କଳିର ପାପ ସାଗରରୁ ପ୍ରଭୁଙ୍କ ନାମ ହିଁ ମଣିଷକୁ ପ୍ରକୃତ ରାସ୍ତା ଦେଖାଇ ପାରିବ ବୋଲି ମାଳିକାରେ ଉଲ୍ଲେଖ କରାଯାଇଛି। Bureau report, Abhay news Odisha.